ସ୍ୱାସ୍ଥ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ରକ୍ଷକ ମଠା। ଯଥା ସୁରାଣାମୃତಂ ସୁଖାୟ ତଥା ନରାଣାମ ଭୁବି ତକ୍ରମାହୁ। ଯେପରି ସ୍ୱର୍ଗରେ ଦେବତାମାନଙ୍କୁ ସୁଖ ଦେବା ପାଇଁ ଅମୃତ ରହିଛି, ସେପରି ପୃଥିବୀ ପୃଷ୍ଠରେ ମନୁଷ୍ୟମାନଙ୍କୁ ସୁଖ ଦେବା ପାଇଁ ତକ୍ର ଅଛି। ଦହିରେ ଏକ ଚତୁର୍ଥାଂଶ ପାଣି ମିଶାଇ ମନ୍ଥିବା ଦ୍ୱାରା ତକ୍ର ତିଆରି ହୋଇଥାଏ। ଏହାକୁ ମଠା ମଧ୍ୟ କୁହାଯାଏ। ତାଜା ମଠା ସାତ୍ତ୍ୱିକ ଆହାର ଦୃଷ୍ଟିରେ ଶ୍ରେଷ୍ଠ ଦ୍ରବ୍ୟ ଅଟେ। ଏହା ଜଠରାଗ୍ନି ପ୍ରଦୀପ୍ତ କରି ପାଚନ ପ୍ରକ୍ରିୟାକୁ କାର୍ଯ୍ୟକ୍ଷମ କରିଥାଏ। ତେଣୁ ଭୋଜନ ସହ ଅଥବା ତତ୍ପଶ୍ଚାତ୍ ମିଠା ଖାଇବା ଦ୍ୱାରା ଆହାର ଠିକ୍ ରୂପେ ହଜମ ହୋଇଥାଏ। ଯାହାକୁ ଭୋକ ଲାଗେ ନାହିଁ, ଠିକ୍ ରୂପେ ହଜମ ହୁଏ ନାହିଁ, ଖଟା ହାକୁଟି ଆସେ, ପେଟ ଫୁଲିଯାଏ ଏବଂ ଛାତିରେ ଜ୍ୱଳନ ହୋଇଥାଏ, ସେମାନଙ୍କ ପାଇଁ ମିଠା ଅର୍ଥାତ୍ ମଠା ଅମୃତ ସମାନ ଅଟେ। ମଠାର ସେବନ ଦ୍ୱାରା ହୃଦୟକୁ ବଳ ମିଳିଥାଏ, ରକ୍ତ ଶୁଦ୍ଧ ହୋଇଥାଏ ଏବଂ ବିଶେଷତଃ ଗ୍ରହଣର କ୍ରିୟା ଅଧିକ ବ୍ୟବସ୍ଥିତ ହୋଇଥାଏ। କେତେ ଲୋକଙ୍କୁ ଦୁଗ୍ଧ ପସନ୍ଦ ହୋଇନଥାଏ ଏବଂ ହଜମ ହୋଇନଥାଏ, ସେମାନଙ୍କ ପାଇଁ ମଠା ଅତ୍ୟନ୍ତ ଗୁଣକାରୀ ଅଟେ। ଲହୁଣୀ ବାହାର କରାଯାଇଥିବା ମଠା ପଥ୍ୟ ଅଟେ, ଅର୍ଥାତ୍ ରୋଗୀମାନଙ୍କ ପାଇଁ ହିତକାରୀ ତଥା ହଜମ କରିବାରେ ହାଲୁକା ହୋଇଥାଏ। ଲହୁଣୀ ବାହାର ହୋଇନଥିବା ମଠା ଭାରୀ, ପୁଷ୍ଟିକାରକ ଏବଂ କଫଜନ୍ୟ ହୋଇଥାଏ। ବାତଦୋଷର ଅଧିକତାରୁ ଶୁଣ୍ଠି କିମ୍ବା ସୌନ୍ଧବ୍ୟ ଲବଣ ମିଶାଇ, କଫର ଅଧିକତାରେ ଶୁଣ୍ଠି, ଗୋଲମରିଚ ଏବଂ ପିପର ମିଶାଇ ତଥା ପିତ୍ତଜନ୍ୟ ପ୍ରକୋପରେ ମିଶ୍ରି ମିଶାଇ ମଠାର ସେବନ କରିବା ଲାଭଦାୟକ ଅଟେ। ଶୀତ କାଳରେ ଭୋକ କମ୍ ଲାଗିବା, ବାତ ରୋଗ, ଅରୁଚି ଏବଂ ନାଡ଼ୀର ଅବରୋଧ ପାଇଁ ମଠା ଅମୃତ ସମାନ ଗୁଣକାରୀ ଅଟେ। ଏହା ସଂଗ୍ରହିଣୀ, ମଳକଣ୍ଟକ, ପତଳା ଝାଡ଼ା, ବାନ୍ତି, ରକ୍ତାଳ୍ପତା, ମୋଟାପଣ, ମୂତ୍ର ଅବରୋଧ, ଭଗନ୍ଦର, ପ୍ରମେହ, ପ୍ଲୀହା ବୃଦ୍ଧି, କୃମି ରୋଗ ତଥା ଶୋଷକୁ ନଷ୍ଟ କରିଥାଏ। ଦହିକୁ ମନ୍ଥି ଲହୁଣୀ ବାହାର କରି ସେଥିରେ ଅଧିକ ମାତ୍ରାରେ ପାଣି ମିଶାଇ ତାହାକୁ ପୁଣି ମନ୍ଥିବା ଦ୍ୱାରା ମଠା ବା ଛାଚ୍ ପ୍ରସ୍ତୁତ ହୋଇଥାଏ। ଏହା ଶୀତଳ, ହାଲୁକା, ପିତ୍ତନାଶକ, ଶୋଷ ଓ ବାତନାଶକ ଏବଂ କଫ ବୃଦ୍ଧିକାରୀ ଅଟେ। ଏବେ ଆସନ୍ତୁ ଜାଣିବା ମଠାର ଔଷଧୀୟ ଗୁଣ। ମଠାରେ ଜିରା, ଶୁଣ୍ଠି ଚୂର୍ଣ୍ଣ, ସୌନ୍ଧବ୍ୟ ଲୁଣ ମିଶାଇ ପିଇବା ଦ୍ୱାରା ଖଟା ଆକୁଟି ଆସିବା ବନ୍ଦ ହୋଇଥାଏ। ଗୋମାତାଙ୍କ ତାଜା ଫିକା ମଠା ପିଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ ଏବଂ ରସ, ବଳ ତଥା ପୁଷ୍ଟି ବୃଦ୍ଧି ହୋଇଥାଏ। ଶରୀର ତେଜିୟାନ ହୋଇଥାଏ, ଚିତ୍ତ ପ୍ରସନ୍ନ ହୋଇଥାଏ, ବାତ ସମ୍ବନ୍ଧୀୟ ଅନେକ ରୋଗ ଦୂର ହୋଇଥାଏ। ତାଜା ମଠାରେ ଏକ ଚିମୁଟା ଶୁଣ୍ଠି, ସୌନ୍ଧବ୍ୟ ଲୁଣ ଏବଂ ଗୋଲମରିଚ ମିଶାଇ ପିଇବା ଦ୍ୱାରା ଆମଦୋଷ, ମରଣ ତଥା ଦସ୍ତ ଦୂର ହୋଇ ଭୋଜନରେ ରୁଚି ବୃଦ୍ଧି ହୁଏ। ମଠାରେ ଜୁଆଣି ଏବଂ କଳା ଲୁଣ ମିଶାଇ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଉପରୋକ୍ତ ସମସ୍ତ ଗୁଣ ଗୋମାତାଙ୍କ ତାଜା ମଠାରୁ ହିଁ ପ୍ରାପ୍ତ ହୋଇଥାଏ। ତାଜା ଦହିକୁ ମନ୍ଥି ସେହି ସମୟରେ ହିଁ ମଠାର ସେବନ କରନ୍ତୁ। ଏହି ମଠା ଦହିଠାରୁ ବହୁତ ଅଧିକ ଗୁଣକାରୀ ଅଟେ। ବିଳମ୍ବିତ ପର୍ଯ୍ୟନ୍ତ ରଖାଯାଇଥିବା ଖଟା ବାସି ମଠା ହିତକାରୀ ନୁହେଁ। କେବଳ ତାଜା ଦହିକୁ ମନ୍ଥି ସେଥିରେ ହେଙ୍ଗୁ, ଜିରା, ସୌନ୍ଧବ୍ୟ ଲବଣ ପକାଇ ପିଇବା ଦ୍ୱାରା ଅତିସାର, ମଳକଣ୍ଟକ ଆଦି ରୋଗ ହୋଇନଥାଏ। ତାଜା ଦହିର ଅର୍ଥ ରାତିରେ ଜମା ହୋଇଥିବା ଦହି, ଯାହାର ଉପଯୋଗ ସକାଳେ କରାଯାଏ, ଯାହାର ଉପଯୋଗ ମଧ୍ୟାହ୍ନ କାଳରେ ବା ସୂର୍ଯ୍ୟାସ୍ତ ପୂର୍ବରୁ କରାଯାଏ। ସନ୍ଧ୍ୟାକାଳ ପରେ ଦହି ଅଥବା ମଠାର ସେବନ କରିବା ଅନୁଚିତ ଅଟେ। ଏଥିରେ ସାବଧାନୀ ଆମେ କ'ଣ ଆପଣାଇବା, ଆସନ୍ତୁ ଜାଣିବା। ଦହି ଏବଂ ମଠା ତମ୍ବା, କଂସା, ପିତ୍ତଳ ଏବଂ ଆଲୁମିନିୟମ ପାତ୍ରରେ ରଖନ୍ତୁ ନାହିଁ। ଦହି ତିଆରି କରିବା ପାଇଁ ମାଟି ଅଥବା ରୂପାର ପାତ୍ର ବିଶେଷ ଉପଯୁକ୍ତ ଅଟେ। ଷ୍ଟିଲର ପାତ୍ର ମଧ୍ୟ ଉପଯୁକ୍ତ ଅଟେ। ଅତି ଦୁର୍ବଳ ବ୍ୟକ୍ତିଙ୍କୁ ତଥା କ୍ଷୟ ରୋଗ, ମୂର୍ଚ୍ଛା, ଭ୍ରମ, ଦାହ ଏବଂ ରକ୍ତପିତ୍ତରେ ମଠାର ଉପଯୋଗ କରିବା ଉଚିତ ନୁହେଁ। ଉଷ୍ମକାଳ ଅର୍ଥାତ୍ ଶରତ ଏବଂ ଗ୍ରୀଷ୍ମ ଋତୁରେ ମଠାର ସେବନ ନିଷିଦ୍ଧ ଅଟେ। ଏହି ଦିନରେ ଯଦି ମଠା ପିଇବା ଜରୁରୀ ଲାଗେ, ତେବେ ଜିରା ଏବଂ ମିଶ୍ରି ମିଶାଇ ତାଜା ଏବଂ କମ୍ ମାତ୍ରାରେ ସେବନ କରିବା ଉଚିତ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।